ଆମ ଭାରତୀୟ ଆଇନ ସେଇଆ, ଖାଲି ଲଙ୍ଗ। ଲୋକ ମରିଗଲେଣି, ତାଙ୍କ ପୁଅ ମରିଗଲେଣି, କେସ୍ ଫାଇନାଲ ହଉନି ଏପର୍ଯ୍ୟନ୍ତ। ଆମ ରେଭିନ୍ୟୁ କେସ୍ ଆହୁରି ଡେଞ୍ଜରିୟସ୍। ବିଷୋୟୀଙ୍କି ହତ୍ୟା କରାଯାଇଥିଲା। ଜଣେ ଉଚ୍ଚକୋଟୀର ସୋସିଆଲ ୱାର୍କର ଥିଲେ, ପର ଉପକାରୀ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, କଂଗ୍ରେସର କାର୍ଯ୍ୟକ୍ରମ, ହରିଜନମାନଙ୍କ କାର୍ଯ୍ୟକ୍ରମ, ଗରିବ ଲୋକଙ୍କ କାର୍ଯ୍ୟକ୍ରମ ସେ ହାତକୁ ନେଉଥିଲେ, ସହଯୋଗ କରୁଥିଲେ ଲୋକମାନଙ୍କୁ। ଖୁବ୍ ଭଲ ଲୋକ ଥିଲେ। ବିଷୋୟୀଙ୍କି ହତ୍ୟା କରାଯାଇଥିଲା। ବହୁତ ଦିନ କେସ୍ ଚାଲିଲା ପରେ କାଲି ପନିଶମେଣ୍ଟ ହେଇଛି, ଆଜୀବନ ସଜା। ଆଇନ ଅଛି ବୋଲି ଗୋଟେ ପ୍ରମାଣ ମିଳିଲା, ଧର୍ମ ଅଛି ବୋଲି ଗୋଟେ ପ୍ରମାଣ ମିଳିଲା। ବିଷୋୟୀ ଜଣେ ଉଚ୍ଚକୋଟୀର ଆଦର୍ଶ ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ଥିଲୁ। କାଲି ଜଜମେଣ୍ଟ ପରେ ଆମେ ଜାଣିଲୁ ଧର୍ମ ଅଛି ଏବଂ ଆଇନ ଅଛି।
ଧର୍ମ ଅଛି ବୋଲି ପ୍ରମାଣିତ ହେବା ପାଇଁ 21 ବର୍ଷ ଲାଗିଗଲା।
ଲାଗିଲା, କ'ଣ କରାଯିବ? ଭାରତ ଜୁଡ଼ିସିଆଲଟା ସେଇଆ, ଟାଇମ୍ ପରେ ଟାଇମ୍। ତା ସତ୍ତ୍ୱେ 21 ବର୍ଷ ପରେ ଯେଉଁ ରେଜଲ୍ଟ ଆଇଛି, ଧର୍ମ କରିଛି, ଜୁଡ଼ିସିଆଲ କରିଛି, ଅଭିନନ୍ଦନ।
ନା, ଏବେ ତ ସିନା ସୂର୍ଯ୍ୟ ପଲେଇକୁ ଦଣ୍ଡ ମିଳିଲା, କିନ୍ତୁ ସେ 21 ବର୍ଷ ତ ମର୍ଡର କରିସାରିଲା ପରେ 21 ବର୍ଷ ତ ସେ ତ ଆରାମସେ।
କ'ଣ କରାଯିବ? ଭାରତୀୟ ଆଇନ ସେଇଆ, ଖାଲି ଲଙ୍ଗ। ଲୋକ ମରିଗଲେଣି, ତାଙ୍କ ପୁଅ ମରିଗଲେଣି, କେସ୍ ଫାଇନାଲ ହଉନି ଏପର୍ଯ୍ୟନ୍ତ। ଆମ ରେଭିନ୍ୟୁ କେସ୍ ଆହୁରି ଡେଞ୍ଜରିୟସ୍।